ବୌଦ୍ଧ ଜିଲ୍ଲାକୁ ଗସ୍ତ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ପୁରୁଣା କଟକଠାରେ ପହଞ୍ଚି ଭୈରବୀଙ୍କ ଦର୍ଶନ କରିବା ପରେ ବିଜେପି ଦଳର ଏକ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ସମାଲୋଚନାକୁ ଭ୍ରୂକ୍ଷେପ ନକରି ଆଗକୁ ବଢ଼ିଲେ ଯାଇ ସଂଗଠନ ସୁଦୃଢ଼ ହେବା ସହିତ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହୋଇଥାଏ ବୋଲି ରାଷ୍ଟ୍ରୀୟ ପ୍ରବକ୍ତା, ଭାଜପା ରାଜ୍ୟ ଉପସଭାପତି ତଥା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏକ ଦିନିକିଆ ତୋଫାନି ଗସ୍ତରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପଲସାଗଡ଼ଠାରେ ଆୟୋଜିତ ଏକ ବିଶାଳ କାର୍ଯ୍ୟକର୍ତ୍ତା ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସେ ଆହୁରି କହିଥିଲେ ଯେ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଦାଦନ ଭଳି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଜିଲ୍ଲାର ଅଧିକାଂଶ ସିଏଚ୍ସି, ପିଏଚ୍ସିରେ ଡାକ୍ତର ଅଭାବ ଥିବାବେଳେ ଉଚ୍ଚଶିକ୍ଷା ପାଇଁ ସରକାରୀ ଡିଗ୍ରୀ ଏବଂ ମହିଳା କଲେଜ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରି ଅତ୍ୟଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ସେହିପରି ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ସୁବିଧା ନାହିଁ। ତେଲ ନଦୀ, ମହାନଦୀ ଏବଂ ବିଭିନ୍ନ ଶାଖା ନଦୀ ଭଳି ଚିରସ୍ରୋତା ନଦୀ ପ୍ରଭାବିତ ହେଉଥିଲେ ହେଁ ପର୍ଯ୍ୟାପ୍ତ ଜଳସେଚନ ସୁବିଧା ସୁଯୋଗ ଏବଂ ସମ୍ଭାବନା ଥିଲେ ସୁଦ୍ଧା ଏହି ନିର୍ବାଚନ ମଣ୍ଡଳୀର ବିକାଶ ଅଧୁରା ରହିଯାଇଛି। ଆସନ୍ତା ନିର୍ବାଚନରେ ଭାଜପା ପ୍ରାର୍ଥୀଙ୍କ ବିପୁଳ ବିଜୟ ହେବ ବୋଲି କହିଥିଲେ। ଉକ୍ତ ଭାଜପା ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିରୋଧୀ ଦଳ ନେତା ସଚ୍ଚିଦାନନ୍ଦ ଦଲାଲ, ପୂର୍ବତନ ବିଧାୟକ ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗର, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରାକେଶ ତ୍ରିପାଠୀ ଏବଂ 2 ନମ୍ବର ଜୋନ୍ର ପଦ୍ମାଲୟ ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମୀନାରାଣୀ ପ୍ରଧାନ, ରୁଣ୍ଡି ମହୁଲା ସରପଞ୍ଚ ପଞ୍ଚାୟନ ସାହୁ, ମୋନା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କଣ୍ଟାମାଳ ବିଜେପି ମଣ୍ଡଳ ସଭାପତି ଅନିଲ ପ୍ରଧାନ ଧନ୍ୟବାଦ ଦେଇଥିଲେ। ପରେ ପଞ୍ଚାୟତ ଛକଠାରୁ କର୍ମୀଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଜନସମର୍ଥନରେ ସାମିଲ ହୋଇ ମକର ପଡ଼ିଆସ୍ଥିତ ସ୍ୱସ୍ତି କ୍ଲବ ଦ୍ୱାରା ପୂଜିତ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆୟୋଜିତ ମୂରାସୁର ଦରବାରକୁ ଯାଇଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।